ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ପଣସ ତରକାରୀ ଆଉ ତା'ର ରେସିପିଟା। ପଣସ ତରକାରୀ ପାଇଁ ମୁଁ ମସଲା ନେଲି, ସେଥିରେ ପିଆଜ, ରସୁଣ, ଅଦା, ଜିରା ଏମିତି ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏବେ ଗୋଟେ କଡ଼େଇରେ ସୋରିଷ ତେଲ ନେଇଛି, ସେଥିରେ ମୁଁ ଜିରା ଆଉ ଯେଉଁ ବନସ ଚକ୍ରି ଫୁଲ ତ ଆଉ ବାକି ଡାଲଚିନି ସେମିତି ଛୁଙ୍କ ଦେଇଦେବି। ଭାଜି ହେଇଗଲା ପରେ ତା ଉପରେ ପିଆଜ ପକାଇକି, ପିଆଜ ଉପରେ ଟିକେ ଲୁଣ ପକାଇକି ଭାଜିବି। ତ ପଣସ ମୋତେ ତ ବହୁତ ପସନ୍ଦ, ଆଉ ଇଣ୍ଡିଆରେ ବି ମୋ ମାମା ହାତର ପଣସ ସ୍ପେଶିଆଲି ମୋତେ ବହୁତ ପସନ୍ଦ। ପଣସର ମୁଗ ସହିତ ଗୋଟେ ମୁଁ ରେସିପି ଜାଣିଛି, କେତେବେଳେ ସେୟାର କରିବି, ବହୁତ ଟେଷ୍ଟି ଲାଗେ। ତ ଏବେ କ'ଣ କଲି ନା, ସେଇ ଯେଉଁ ମସଲା ପେଷ୍ଟ କରିଥିଲି ସେଇଟାକୁ ପକାଇ ନେଲି, ଆଉ ହଳଦୀ ଗୁଣ୍ଡ, ଲୁଣ, ସରି, ଲଙ୍କା ଗୁଣ୍ଡ ପକାଇକି ତାକୁ କଷି ନେବି। ଯେଉଁ ପିଆଜର କଞ୍ଚା ସ୍ମେଲଟା ଗଲା ଯାଏଁ ତାକୁ ଭଲସେ କଷି ନେବି। ତ ଏବେ କଷି ହେଇଯାଇଛି। ଏଇଠି ପଣସ ସବୁବେଳେ ମିଳେନି, ଫ୍ରୋଜେନ୍ ମିଳେ, ସେମାନେ ପ୍ୟାକେଟ୍ କରିକି ଫ୍ରିଜରରେ ରଖିକି ବିକନ୍ତି। ତ ସବୁ ନହେଲେ ଯେତେବେଳେ ବି ଆମକୁ ସେଥିପାଇଁ ଆଭେଲେବୁଲ୍ ଆରାମସେ ମିଳିଯାଏ। ଫ୍ରେଶ୍ ମିଳେନି, ତ ଫ୍ରୋଜେନ୍ ହିଁ ଆଣିବାକୁ ପଡ଼େ। ତ ଏବେ ସେଥିରେ ଟମାଟୋ ଆଉ କଞ୍ଚା ଲଙ୍କା ପକାଇଦେଲି ତାକୁ, ତା ସହିତ ମୁଁ ଟିକେ ମଟନ୍ ମସଲା ପାଉଡ଼ର ପକାଇଦେଲି, ତା'ର ବାସ୍ନା ମଟନ୍ର ଆସିବ ବୋଲି। ତ କଷିଦେଲା ପରେ ମୁଁ ପଣସ ଆଉ ଆଳୁକୁ ସିଝେଇକି ରଖିଥିଲି, ଏବେ ତା ଉପରେ ପକାଇକି ତାକୁ ଭଲସେ ଲୁଣ ପକାଇକି କଷି ନେବି। 10-15 ମିନିଟ୍, 10 ମିନିଟ୍ ମିନିମମ୍ ଆପଣ କଷିବେ। ତ ଦେଖନ୍ତୁ, କଷି ହେଇଯାଇଛି। ଏବେ ସେଥିରେ ମୁଁ ପାଣି ଦେଇଦେବି ଆଉ ଝୋଳ ଝୋଳ ହିଁ ସେମିତି ରଖିବି ରୁଟିରେ ଖାଇବା ପାଇଁ। ପଣସ ଆପଣ କିଛିରେ ବି ଖାଇପାରିବେ, ରୁଟି ତ ଭାତ ଯେଉଁଟାରେ ବି ଖାଇପାରିବେ। ପଣସ ତ ମୋର ଗୋଟେ ଫେଭରେଟ୍ ଆଇଟମ୍, ମୋତେ ବହୁତ ପସନ୍ଦ। ପଣସ ପିଠଉ ଦିଆ ଭଜା ବି ବହୁତ ପସନ୍ଦ। ତ ଦେଖନ୍ତୁ, ବନେଇଛି ରୁଟି ଆଉ ସନ୍ତୁଳା ଟିକେ ବନେଇଥିଲି ଅଳ୍ପ ଟିକେ, ତ କେବେ ଗୋଟେ ସେୟାର କରିଦେବି ରେସିପି। ଆମର ଆମ ଆଡ଼େ, ଗଞ୍ଜାମ ଆଡ଼େ ବିନା ହଳଦୀର ସନ୍ତୁଳା ବନାଯାଏ, ତ ମୁଁ ସେମିତି ହିଁ ବନାଏ ବିନା ହଳଦୀର ସନ୍ତୁଳା। ଆଉ ଏଇଟା ପଣସ ତରକାରୀ ତ ରେଡ଼ି। ଏବେ ପୁଅକୁ ନେଉଛି ତଳକୁ ବୁଲେଇବା ପାଇଁ ଟିକେ, ସେ ସବୁଦିନ ନ ବୁଲିଲେ ତାର କାନ୍ଦ ଷ୍ଟାର୍ଟ ହେଇଯାଏ, ତ ତାକୁ ଟିକେ ତଳେ ବୁଲେଇ ଦିଏ ମୁଁ ନେଇକି। ଗୋଟେଇ ଦଉଛି। ହଁ, Good, good, go there, go, go, new friend. କିନ୍ତୁ ଉଣ୍ଡୁଛି ସେ କଣା ବାଟେ। ଏ ଅଜବ ଛୁଆ, ପାଖକୁ ଆଇଲେ ଲାଜ ହେଇକି ଦୌଡ଼ି ଯାଉଛି, ସେ ପଳେଇଲେ ଯାଇକି କଣା ବାଟେ ଉଣ୍ଡୁଛି। ଉଣ୍ଡୁଛି, କିନ୍ତୁ ଉଣ୍ଡୁଛି। Gudu, hi baby, hi. What's your name?
Poon.
Poon?
Yeah.
He's 18 months.
Okay.
17. 17. Hello. Hello. Oh.
Oh my, oh my.
She's super active.
I mean, he's so happy.
Oh. He's very shy.
You don't squeeze so loud. You get scared.
Oh, baby, friend, friend. Do like this. Do. Oh, no, no, do, do, do. ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା 7ଟା 6ଟା 15 ହେଲାଣି। ତ ଆମ ସେମ୍ ବିଲ୍ଡିଂରେ ଗୋଟେ ଫ୍ରେଣ୍ଡର ଜନ୍ମଦିନ, ମାନେ ବର୍ଥଡ଼େ ପାର୍ଟି ତ ନାହିଁ, ଆମେ ଝିଅମାନେ ମିଶିକି ସମସ୍ତେ ତାଙ୍କ କେକ୍ କାଟିବୁ। ସବୁ ସାଙ୍ଗମାନଙ୍କର ବର୍ଥଡ଼େରେ ଆମେ କେକ୍ କାଟୁ। ତ ସେମିତି ସେମ୍ ବିଲ୍ଡିଂ, ଆମ ଉପର ଫ୍ଲୋର୍। ତ ମୁଁ ଯାଉଛି ଆଉ ସବୁ ସାଙ୍ଗମାନେ ବି ଆସିଗଲେଣି, ଗିଫ୍ଟ କାର୍ଡ଼ ସବୁ ଧରିକି ଚାଲିଲୁ। ଦେଖାହବ କ'ଣ କ'ଣ କିଏ କ'ଣ ସବୁ କରୁଛନ୍ତି, ଆଣିଛନ୍ତି ଖାଇବା ପିଇବା। ତ ଦେଖାହବ ସେଇଠି, ଦେଖାହବ, ଚାଲ।
खा, मैं भी खाऊंगी। बर्थडे गर्ल, क्या बना रही हूँ मैं?
ये बात बताओ।
हाय बोलो, बर्थडे गर्ल देखो। Hello, happy birthday Reshu.
Thank you.
ये मेरी हिंदी रेसू है, ओडिया रेसू नहीं है, हिंदी रेसू। तो बना रही है चिली गोभी।
अरे, प्लेट कटोरी कहाँ से मिला?
Birthday to you, happy birthday to you, happy birthday dear, happy birthday to you.
बहुत फ्रेश है।
କ'ଣ?
ଆସ।
ଝାଲମୁଢି, ଝାଲମୁଢି, ଅନୁ ଝାଲମୁଢି। ମୋ ଛୁଆ ଖରାବେଳଟା ସାରା ସମ୍ଭାଳି ସମ୍ଭାଳି ସ୍ୱାମୀ ଆଇଲେ ନେଇଯାଅ। टेस्टी टेस्टी गोभी मंचूरियन रेडी हो गया, चलो फिर खाते हैं अभी। हाय, देखो दोनों फ्रेंड। रेसू, ଏଇଟା ବ୍ରେଡ ପକୋଡ଼ା।
ତାଙ୍କର ମ୍ୟାନେଜର ହିଁ ଆସିଲେ।
କଣ ସବଲି ଆଉ ବଡ ଟେନସନ ପଳେଇ।
ଏମା, ଏବେଠୁ ମିଳିଗଲେ।
बाद में मैं लूंगी।
କ୍ଲୋରିକ୍ସ ୱାଇପ୍ ଧରିଛି।
नहीं, क्लोरिक वाइप्स नहीं, वाइप्स नहीं, ये सैनिटाइजर you लेके उस पे।
हाँ।
ଗରମ ଲାଗୁଛି।
मैं अपना सामान बाद में आके ले लूंगी।
अरे नहीं, सब लेके जाओ।
मैं कुछ लेके नहीं जाऊंगी, मैं मेरा जगह आके ले लूंगी।
स्वप्ना ଏପଟୁ ଦେଖାବେ।
Happy birthday mama.
बहुत करता है वो बंदा।
Mama's birthday.
Happy birthday mama.
ए, उसको हैप्पी बर्थडे बोल दो, हंसेगी। हैप्पी बर्थडे।
चलो, हो गए।
Bye bye.
ए रुबी, रुबी गैरेज ଯିବ ନା?
Good evening friends. ଆଉ କ'ଣ କରୁଛନ୍ତି ଇଭିନିଂରେ? ସବୁ କ'ଣ କ'ଣ କରନ୍ତି ଟିକେ କହିବେ ତ? ଇଭିନିଂରେ ମୋତେ ଭାରି ବୋର୍ ଲାଗେ। କାହିଁକି କୁହ, ବୋର୍ ଲାଗେ ଇଭିନିଂଟା କାହିଁକି ବୋର୍ ଲାଗେ ମୋତେ?
ଅନ୍ଧାର ହେଇଯାଏ ବୋଲି।
ନା, ଇଭିନିଂରେ ବୋର୍ ଲାଗେ କାହିଁକି ନା ସୁଶାନ୍ତ ଯେତେବେଳେ ଅଫିସରୁ ଆସନ୍ତି, ସିଏ ଗୋଟେ ମୋବାଇଲ ଧରିକି ସେପଟ ଖଟ ଉପରେ ଧୀରେ ଶୋଇପଡ଼ନ୍ତି ଆଉ ତାଙ୍କର ସିରିଏଲରେ କ'ଣ କ'ଣ ଦେଖୁଛନ୍ତି। ଆଉ ଆମେ ମା ପୁଅ 2 ଜଣ ବସିକି ଏପଟ ଘରେ ବସିଥିବୁ। ମଣିଷଟା ଗପିଲେ ସିନା, ଅଫିସରୁ ଆସିଲେ ଟିକେ ଗପିବ ନା କ'ଣ? ସିଏ ଗପିବେନି। ଅଫିସରୁ ଆସିଲେ ଟିକେ ଗପ, ଟିକେ କଥା ହୁଅ ନା। ଆଉ ଆଜି ଅଫିସରୁ ଆସିକି କହିଲେ ଯେ ଏଇଠି ଏବେ ବହୁତ ଜାଣିଥିବେ, ଏବେ କରୋନା ଭାଇରସ ଚାରିଆଡ଼େ ହେଉଛି। କିନ୍ତୁ ମୋତେ ବହୁତ ଜଣ ପଚାରିଥିଲେ, ଦିଦି, ସେଇଠି କରୋନା ଭାଇରସ ଅଛି କି ନାହିଁ? ଏଇଠି ଆମେ ଯେଉଁ ଜାଗାରେ ରହୁଛୁ, ଏଇ ଷ୍ଟେଟ୍ରେ ବି ଅଲରେଡ଼ି ହେଇସାରିଲାଣି ନା?
ଗୋଟେ ଜଣେ ଲୋକ।
2 ଜଣ ହେଇଥିଲେ। ୱିସ୍କନସିନ୍ ଷ୍ଟେଟ୍ ଲେଖା ହେଇଥିଲା ସେଠି, 2 ଜଣ ଧରା ମାନେ ଚିହ୍ନଟ ହେଇଥିଲେ ବୋଲି। ତା ଭିତରେ ମ୍ୟାଡିସନରେ?
ମ୍ୟାଡିସନରେ ଜଣେ, ଚିକାଗୋରେ ଜଣେ ଆଉ।
ମ୍ୟାଡିସନ୍ ଆମ ଘରଠୁ 2 କିଲୋମିଟର ନା ଏଇଠୁ? ହଁ? ମାନେ ନାଇଁ, 2 ଘଣ୍ଟା ଲାଗୁଛି।
2 ଘଣ୍ଟା ଲାଗେ।
ହଁ, ମାନେ କେତେ ପାଖ ହେଇଥିବ ଭାବନ୍ତୁ। 2 ଘଣ୍ଟା ମାନେ ପାଖ ହିଁ। କାରରେ ଆମକୁ ଗଲେ 2 ଘଣ୍ଟା ଲାଗୁଛି। ତ ଡର ଆମକୁ ବହୁତ ଲାଗୁଛି। ଆଉ ଶିକାଗୋ ବି ଆମର ଏଇଠୁ ଘରଠୁ ପାଖ, ସେଇଠି ବି ହେଇଗଲାଣି। ଆମେ ଗୋଟେ ଷ୍ଟେଟ୍ରେ, ଯୋଉ ଷ୍ଟେଟ୍ରେ ରହୁଛୁ, ସେଇ ଷ୍ଟେଟ୍ରେ 2ଟା ଚିହ୍ନଟ ହେଇଛନ୍ତି। ତ ବହୁତ ଡର ଲାଗୁଛି। ଇଏ ଆସିକି କହୁଛନ୍ତି ଘରକୁ ଟେନସନ୍ ହେଇକି। ଏବେ କ'ଣ ନା କାଲିଫର୍ଣ୍ଣିଆ ଯୋଉ ଅଛି, କାଲିଫର୍ଣ୍ଣିଆ ଗୋଟେ ଜାଗା, ସେଇଠି ଲୋକ ଗୋଟେ ମରି ବି ଗଲେ ନା, ଡେଥ୍ ହେଇଗଲା କରୋନା ଭାଇରସରେ। ତ ସେଇଠି ଅଧିକ ଆକ୍ଚୁଆଲି ଜଣା ପଡୁଛି।
ତ ସେଇଠି ଅଧିକ ଜଣା ପଡୁଛି। ଆଉ ସେପଟ ସାଇଡ୍ ସିଆଟେଲ କହିକି ଗୋଟେ ଜାଗା ଅଛି, ସେଇଠି ନା କିଛି ମିଳୁନି ଆଉ, ଯୋଉ ସାନିଟାଇଜର ବଗେରା କି ୱାଇପ୍, ମାନେ ଆଉ କିଛି ମିଳୁନି। ସାନିଟାଇଜର ତ ପୁରା ସରିଯାଇଛି। ଆଜି ସାଙ୍ଗମାନେ କହୁଥିଲେ, ତାଙ୍କର ରିଲେଟିଭ ସବୁ ଅଛନ୍ତି, ସେମାନେ ଏଇଠୁ କିଣିକି ସେମାନଙ୍କ ପାଇଁ ପଠେଇବେ। ତ ସମସ୍ତେ ଡରିଗଲେଣି ଏବେ। ଚାଇନାରେ କ'ଣ ହେଇଛି ଯେ ସେଇଠି ଯୋଉ ଭାଇରସ ହେଲା, ଲୋକ କ'ଣ ଘରୁ ବାହାରୁ ନାହାନ୍ତି, ସବୁ ଘର ଭିତରେ, ଖାଇବା ପିଇବା ଅସୁବିଧା। ତ ଏବେଠୁ ତ ଲୋକମାନେ କ'ଣ କରୁଛନ୍ତି, ଡରରେ ସବୁ କିଣିକି ଜିନିଷ ଘରେ ରଖି ସାରିଲେଣି। ତ ଏମିତି ବଡ଼ ବଡ଼ ଷ୍ଟୋର ଗୁଡ଼ାକରେ ଏତେ ଭିଡ଼। ଆଉ ମୁଁ ଗୋଟେ ଫେସବୁକରେ ସେୟାର କରିଥିଲି ଆଜି କାଲିଫର୍ଣ୍ଣିଆ ସାଇଡ଼୍ରେ। ତ ବାହାରକୁ ବାହାରିବାଟା ବି ଡର ଲାଗୁଛି ଆମମାନଙ୍କୁ। ତ ବାହାରକୁ ଆମେ ମାନେ ଯୋଉ ମଲ୍ ହଉ କି କିଛି ଯୋଉ ଜାଗାରେ ବହୁତ ପବ୍ଲିକ ଥାନ୍ତି, ସେଇ ଜାଗାକୁ ଆମେ ଯିବାକୁ ହିଁ ଡରୁଛେ ନା। ଆଉ କୁଆଡ଼େ ବୁଲିଯିବା କଥା ତ ଆହୁରି ବଡ଼ କଥା ଆମମାନଙ୍କ ପାଇଁ, ମାନେ ବହୁତ ଡର ଲାଗୁଛି ବୁଲିବା ପାଇଁ, ଫ୍ଲାଇଟ୍ରେ ବସିବା ପାଇଁ ବି ଡର। ଆଜି ଆସିକି ଘରକୁ ଆସୁଛନ୍ତି, କହୁଛନ୍ତି, "ଚାଲ ଜିନିଷ କିଣିକିରି ଘର ଭିତରେ ମେଞ୍ଚେ ରଖିଦେବା, ଆଉ ବାହାରିବାନି ଘର ଭିତରୁ ବାହାରକୁ।" ମୁଁ କହିଲି, ଏ ଭଗବାନ, ପାଗଳ ହେଇଯିବ ମଣିଷ ଘରେ ବସି ବସି। ସିଏ ବି ଡରିଗଲେଣି, କାହିଁକିନା ଧୀରେ ଧୀରେ ସେଇଟା ଫେଲି ଚାଲିବ ନା। ଜଣକୁ ହେଲା, ତାପରେ ଆଉ ଜଣେ ଯିଏ କଣ୍ଟାକ୍ଟରେ ଆସିଥିବ ହେବ। ତ ଜଣକୁ ଜଣ ଏବେ ସବୁ ଗୋଟେ ଗୋଟେ ଚିହ୍ନଟ ହଉଛନ୍ତି ଏଇ ଜାଗା ଗୁଡାକରେ। ଆମେ ଯୋଉଠି ଅଛୁ ସେଇଠି ହେଇନାହାନ୍ତି, କିନ୍ତୁ ଆମେ ଯୋଉଠି ରହୁଛୁ ସେଇଠୁ 2 ଘଣ୍ଟା ମାନେ କାରର ବାଟ, ସେତିକିରେ ଜଣେ ଅଲରେଡି ଚିହ୍ନଟ ହେଇଗଲାଣି। ତ ସେଇଟା ଡର ଲାଗୁଛି। ତ ସେଇଆ ଇଏ ମାନେ ସେ କରୋନା ଭାଇରସ ଯୋଗୁଁ ଆମର ଝଗଡ଼ା ବି ହଉଛି। ଆଉ ସିଏ କହୁଛନ୍ତି, ଚାଲ ଏଥର ଇଣ୍ଡିଆ ପଳେଇବା, ବହୁତ ହେଲାଣି। କିନ୍ତୁ ଇଣ୍ଡିଆ ଯିବାକୁ ଆମକୁ ଏବେ ତ ଯାଇ ବି ହବନି।
ଗୁଡୁ।
ଆଉ ଇଣ୍ଡିଆ ଆମେ ଏଇଠି ଆସିଛୁ ମାନେ ଆମକୁ କିଛିଟା ଗୋଟେ ଦରକାର, ମାନେ ଯାହାହେଲେ ବି ଆମର ନିଜର ଟିକେ ଠିକ ସେ ସବୁ ହେଇଗଲା ପରେ ଆମେ ଇଣ୍ଡିଆରେ, ଆମେ ତ ଏଇଠି ରହିବାର ହିଁ ନାହିଁ, ବଟ୍ ସେଇ ହିସାବରେ ଆମେ ପ୍ଲାନ୍ କରିବୁ ଇଣ୍ଡିଆ ରହିବା ପାଇଁ। ତ ସେଇଥିପାଇଁ ଆମର ଝଗଡ଼ା ହବ। ଏ ପିଲା ଚଢିବନି ଚଢିବନି, ଏବେ କିନ୍ତୁ ଚଢିବ ସେ ଉପରେ। ତ ଏମିତି ହେଇକି ଇଣ୍ଡିଆରେ କ'ଣ ହଉନି। ଏବେ ଇଣ୍ଡିଆରେ ବି ବାଙ୍ଗାଲୋରରେ ଜଣେ ଇଞ୍ଜିନିୟର ହେଲା ନା, ଜଣା ପଡ଼ିଲା ସିଏ କ'ଣ ଇଟଲି ନା କ'ଣ ସିଆଡ଼େ ଟ୍ରାଭେଲ କରିଥିଲେ। ସେଇଠୁ ଆସିଲା ପରେ ତାଙ୍କୁ ବି ଜଣା ପଡ଼ିଲା ସେ ହାଇଦ୍ରାବାଦକୁ ବି ଟ୍ରାଭେଲ କରିଛନ୍ତି। ଯେଉଁମାନେ ତାଙ୍କ ସହିତ କଣ୍ଟାକ୍ଟ ଆସିଥିବେ, ସେମାନଙ୍କୁ ଧୀରେ ଧୀରେ ଜଣା ପଡ଼ିବ। ତ ଇଣ୍ଡିଆ କ'ଣ, ଇଣ୍ଡିଆରେ ବି ସେଇଗୁଡ଼ାକ ହେଲାଣି ଚାରିଆଡ଼େ। ତ ଆପଣମାନେ ସତର୍କ ରୁହନ୍ତୁ। ଯଦି ପୁରା ଗହଳି ଅଞ୍ଚଳରେ ଆପଣ ବୁଲାବୁଲି କରୁଛନ୍ତି, ମାସ୍କ ପିନ୍ଧିକି ବୁଲନ୍ତୁ ଆଉ ସବୁବେଳେ ସାଥିରେ ଗୋଟେ ସାନିଟାଇଜର ରଖନ୍ତୁ, କାହିଁକିନା ବାଙ୍ଗାଲୋର, କେରଲା ସାଇଡ଼୍ରେ ବି ବହୁତ ମାନେ ଜଣା ପଡ଼ିଛନ୍ତି। ଇଣ୍ଡିଆରେ ତ କେତେଟା କେସ୍ ହେଇଗଲାଣି, ଦିଲ୍ଲୀ ସାଇଡ଼୍ରେ ହେଲାଣି। ତ ଧୀରେ ଧୀରେ ସେଇଟା ବ୍ୟାପି ବ୍ୟାପି ଓଡ଼ିଶାକୁ ବି ଆସିଯିବ, ବିଶ୍ୱାସ ନାହିଁ, କେତେବେଳେ ବି କାହା ଥ୍ରୋରୁ ବି ସେ ଜିନିଷଟା ଆସିଯିବ। ତ ସବୁବେଳେ ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର, ଯୁଆଡ଼େ ବି ଟ୍ରାଭେଲ୍ କରୁଛନ୍ତି ସାନିଟାଇଜର ରଖନ୍ତୁ। ଆଉ ଯୁଆଡ଼େ ବି ଟ୍ରାଭେଲ୍ କରୁଛନ୍ତି, ଘରକୁ ଆସିଲା ପରେ ଭଲସେ ହାତ ଧୋଇକି ସାନିଟାଇଜ କରନ୍ତୁ। ଏବେ ତ ଡର ଲାଗୁଛି କେତେବେଳେ ବାହାରି। ଏଇଟା ଗୋଟେ କି ଗୋଟେ ଟେନସନ୍ ଦେଲାଣି ଯେ ମଣିଷ ନା ଇଣ୍ଡିଆରେ ରହିବାକୁ ଡର ଲାଗୁଛି, ଆମେରିକାରେ ରହିବାକୁ ଡର ଲାଗୁଛି, ଦୁଇଟାକୁ ହଇରାଣ ହେବାକୁ ପଡୁଛି। ବାବା, କ'ଣ କରିବା କହିଲ? କ'ଣ କରିବା ତମେ କୁହ, କୋଉଠି ରହିବା?
ଏଇନା ତ ଯୋଉଠି ଅଛ ସେଇଠି ଥାଅ।
ଟ୍ରାଭେଲ କରିବାକୁ ବି ଡର ଲାଗୁଛି ବା।
ଟ୍ରାଭେଲ କଲା ବେଳକୁ ଅଧିକା ଆହୁରି ରିସ୍କ।
ଅଧିକା ଡର ଲାଗୁଛି, କାହିଁକିନା ଏବେ ଧୀରେ ଧୀରେ ବ୍ୟାପି ବ୍ୟାପି ଚାଲିଛି। ଫ୍ଲାଇଟରେ ଯିବାକୁ ବି ଡର ଲାଗୁଛି ମଣିଷକୁ। କ'ଣ କରିବା, କି ରୋଗ ଆସିଲା ଯେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ହଉଛି। ଇଣ୍ଡିଆ ରହିବା କି ଆମେ ଏଇଠି ଆମେରିକାରେ ରହିବା, ଇଣ୍ଡିଆ ପଳେଇବା, ମୁଁ କହିବି ନାଇଁ ଏବେ ଯିବାନି, ଏମିତି ହେଇକି ଝଗଡ଼ା। ଦେଖାଯାଉ। ତ ଇଏ କିନ୍ତୁ ଯୁଆଡ଼େ ହସ୍ପିଟାଲ ବଗେରା ଗଲେ ବି ଆସିକି ଘରେ ସାଙ୍ଗେ ସାଙ୍ଗେ, ହସ୍ପିଟାଲ ଯଦି ଇଏ ଯିବେ, ଆଗରୁ ବି ମୁଁ ଦେଖିଛି, ବାହାଘର ପରେ ବି ମୁଁ ଦେଖିଛି, ବାହାଘର ପରଠୁ ହିଁ ମୁଁ ଦେଖୁଛି ଯେ ହସ୍ପିଟାଲ ଗଲେ ମାନେ ଇଏ ଘର ଭିତରକୁ କେବେ ଏଣ୍ଟ୍ରି କରିବେନି। ହସ୍ପିଟାଲରୁ ମାନେ ଆସିଲା ପରେ ସିଏ ଡାଇରେକ୍ଟ ବାଥରୁମ ଯିବେ। ବାଥରୁମରେ ଜ୍ୟାକେଟ ପୋଛା ପୋଛି, ଗାଧା ଗାଧି ସବୁ ହବ, ସେଇ ଡ୍ରେସ୍ ପଡ଼ିବ ବାଥରୁମରେ, ତାପରେ ଘର ଭିତରକୁ ଏଣ୍ଟ୍ରି। ମତେ ବି ସବୁବେଳେ, ମୁଁ ସବୁବେଳେ ଚିଡୁଥିଲି, ଏଇଟା ଗୋଟେ କ'ଣ ବିରକ୍ତିଆ, ଗାଧେଇକିରି ଆସିବ। ଏବେ ସେ ଜିନିଷଟା ଫିଲ୍ କରୁଛି, ନାଇଁ ଭଲ ପାଇଁ କରୁଥିଲି, ଯାହା ହଉଥିଲା ଭଲ ପାଇଁ। ତ ଏବେ ଭାବୁଛି ନାଇଁ, ମୋ ସ୍ୱାମୀଟା ଭଲ କାମ କରୁଥିଲେ। ସେତେବେଳେ ରାଗ ଲାଗୁଥିଲା, ସବୁବେଳେ କ'ଣ ହସ୍ପିଟାଲ ଗଲେ ଗାଧେଇବ ନା କ'ଣ। ପ୍ରାଉଡ ଫିଲ୍ କରୁଛ ନା ତମେ? ଆଉ ମୋ ସହ ଝଗଡ଼ା କରିବ? ସେଇଦିନ ଆସିକି ଅଫିସରୁ ଯେମିତି କହିଲ, ଝଗଡ଼ା ହେଲାନି? ଏବେ କ'ଣ ନା କାଲିଫର୍ଣ୍ଣିଆ ପାଖରେ ଗୋଟେ ସିଆଟେଲ କହିକି ଗୋଟେ ଜାଗା ଅଛି, ସେଠି ଏବେ ନଅ ଜଣ, ଆଜି ନ୍ୟୁଜ୍ ଆସିଛି ତ ନଅ ଜଣଙ୍କର ଡେଥ୍ ହେଇଗଲାଣି କରୋନା ଭାଇରସରେ। ବହୁତ ଡର ଲାଗୁଛି। ମୁଁ ଯେତେ ବି ମୋ ସାଙ୍ଗମାନେ ଯଦି ୟୁଏସ୍ରେ ଅଛନ୍ତି କି ଇଣ୍ଡିଆରେ ଅଛନ୍ତି, ଏତିକି ପ୍ରେ କରୁଛି କି ବି ମାନେ ବେଶୀ ବୁଲାବୁଲି କରନ୍ତୁନି, ଯଦି କାଲିଫର୍ଣ୍ଣିଆରେ କିଏ ଅଛନ୍ତି କି ସେପଟ ପାଖାପାଖିରେ ବି ଯଦି ଅଛନ୍ତି, ବେଶୀ ଗହଳି ଅଞ୍ଚଳକୁ ଯାଆନ୍ତୁନି। ତ ଏତିକି ମୁଁ ପ୍ଲିଜ୍, ମୋତେ ବହୁତ ଡର ଲାଗୁଛି। ମାନେ କ'ଣ ସବୁ ଗୋଟେ କି ଅଜବ ରୋଗ ଗୋଟେ ଏଇଠି ଆସିଥିଲା। ଇଣ୍ଡିଆରେ ବି ମୁଁ ସବୁବେଳେ ମୋ ଘରେ ଫୋନ୍ କରିକି ପଚାରୁଛି, କୁଆଡ଼େ ବୁଲନି, କୁଆଡ଼େ ଯାଅନି। ମେ ବି ସେମାନେ ଗାଁରେ ଅଛନ୍ତି, ତଥାପି ବିଶ୍ୱାସ ନାହିଁ କେତେବେଳେ କ'ଣ ବି ଇଏ ହେବ।